12 ଅଧ୍ୟାୟ, ଶ୍ଲୋକ ନମ୍ବର 18 ଏବଂ 19 ଦେଖ ଶ୍ଲୋକ।
ଆଜ୍ଞା।
ସମଃ ଶತ್ರौ ଚ ମିତ୍ରେ ଚ।
ସମଃ ଶತ್ರौ ଚ ମିତ୍ରେ ଚ।
ତଥା ମାନ ଅପମାନୟୋଃ।
ତଥା ମାନାପମାନୟୋଃ।
ଶୀତୋଷ୍ଣ ସୁଖ ଦୁଃଖେଷୁ।
ଶୀତୋଷ୍ଣ ସୁଖ ଦୁଃଖେଷୁ।
ସମଃ ସଙ୍ଗ ବିବର୍ଜିତଃ।
ସମଃ ସଙ୍ଗ ବିବର୍ଜିତଃ।
ତୁଲ୍ୟ ନିନ୍ଦା ସ୍ତୁତି ମୌନି।
ତୁଲ୍ୟ ନିନ୍ଦା ସ୍ତୁତିର୍ମୌନି।
ସନ୍ତୁଷ୍ଟୋ ଯେନ କେନଚିତ୍।
ସନ୍ତୁଷ୍ଟଶ୍ଚ କେନଚିତ୍।
ଅନିକେତଃ ସ୍ଥିରମତି।
ଅନିକେତଃ ସ୍ଥିରମତିର୍।
ଭକ୍ତିମାନେ ପ୍ରିୟୋ ନରଃ।
ଭକ୍ତିମାନ୍ ମେ ପ୍ରିୟୋ ନରଃ।
ସମଃ ଶತ್ರौ ଚ ମିତ୍ରେ ଚ।
ସମଃ ଶತ್ರौ ଚ ମିତ୍ରେ ଚ।
ତଥା ମାନ ଅପମାନୟୋଃ।
ତଥା
ମାନ ଅପମାନୟୋଃ।
ଶୀତୋଷ୍ଣ ସୁଖ ଦୁଃଖେଷୁ।
ଶୀତୋଷ୍ଣ
ସୁଖ ଦୁଃଖେଷୁ।
ସମଃ ସଙ୍ଗ ବିବର୍ଜିତଃ।
ସମଃ ସଙ୍ଗ ବିବର୍ଜିତଃ।
ତୁଲ୍ୟ ନିନ୍ଦା ସ୍ତୁତି ମୌନି।
ତୁଲ୍ୟ
ତୁଲ୍ୟ ନିନ୍ଦା ସ୍ତୁତି ମୌନି।
ସନ୍ତୁଷ୍ଟ ଯେନ କେନଚିତ୍।
ସନ୍ତୁଷ୍ଟ କେନ କେନଚିତ୍।
ଅନିକେତଃ ସ୍ଥିରମତି।
ଅନିକେତଃ ସ୍ଥିରମତି।
ଭକ୍ତିମାନେ ପ୍ରିୟୋ ନରଃ।
ଭକ୍ତି ପ୍ରିୟୋ
ଭକ୍ତିମାନ ପ୍ରିୟ।
ପଢନ୍ତୁ।
ସମଶತ್ರौ ଚ ମିତ୍ରେ ଚ ତଥା ମାନାପମାନୟୋଃ। ଶୀତୋଷ୍ଣ ସୁଖ ଦୁଃଖେଷୁ ସମଃ ସଙ୍ଗ ବିବର୍ଜିତଃ। ତୁଲ୍ୟ ନିନ୍ଦା ସ୍ତୁତିର୍ମୌନି ସନ୍ତୁଷ୍ଟ येन କେନ। ଅନିକେତଃ ସ୍ଥିରମତିର୍ ଭକ୍ତିମାନ୍ ମେ ପ୍ରିୟୋ ନରଃ। ହରେ କୃଷ୍ଣ।
ବାକି ପଢିବେ? କିଏ ପଢିବେ କି?
ହରେ କୃଷ୍ଣ। ସମଃ ଶତ୍ରୁ ଚ ମିତ୍ରେ ଚ ତଥା ମାନ ଅପମାନୟୋ ଶୀତ ଉଷ୍ମ ସୁଖ ଦୁଃଖେଷୁ ସମଃ ସଙ୍ଗ ବିବର୍ଜିତଃ। ତୁଲ୍ୟ ନିନ୍ଦା ସ୍ତୁତିଃ ମୌନି ସନ୍ତୁଷ୍ଟଃ ଯେନ କେନଚିତ୍। ଅନିକେତଃ ସ୍ଥିରମତିଃ ଭକ୍ତିମାନ ମେ ପ୍ରିୟ ନରଃ। ହରେ କୃଷ୍ଣ।
ଆଗେ ପଢିବେ? ହରେ କୃଷ୍ଣ। ଠିକ ଅଛି। ସମଃ ସମାନ, ଶତ୍ରୁ ଶତ୍ରୁମାନଙ୍କ ପକ୍ଷରେ, ଚ ମଧ୍ୟ, ମିତ୍ରେ ବନ୍ଧୁମାନଙ୍କ ପକ୍ଷରେ, ଚ ମଧ୍ୟ, ତଥା ତଥା, ମାନ ଅପମାନୟ ସମ୍ମାନ ଅପମାନ, ଶୀତ ଉଷ୍ଣ ଶୀତ ଏବଂ ଗ୍ରୀଷ୍ମ, ସୁଖ ଦୁଃଖେଷୁ, ସୁଖ ଦୁଃଖରେ, ସମଃ ସମଭାବାପନ୍ନ, ସଙ୍ଗ ବିବର୍ଜିତ, ସମସ୍ତ ସଙ୍ଗରୁ ମୁକ୍ତ, ତୁଲ୍ୟ ସମାନ, ନିନ୍ଦା ନିନ୍ଦା, ସ୍ତୁତି ପ୍ରଶଂସା, ମୌନି ନୀରବ, ସନ୍ତୁଷ୍ଟ ସନ୍ତୁଷ୍ଟ, ଯେନ କେନଚିତ୍ ଯେ କୌଣସି ପ୍ରକାରରେ କିମ୍ବା ଅନ୍ୟ କେଉଁ ପ୍ରକାରରେ, ଅନିକେତ କୌଣସି ବାସସ୍ଥାନ ନଥିବା, ସ୍ଥିର ସ୍ଥିର ମାନେ ଦୃଢ, ମତି ମତି, ଭକ୍ତିମାନ ଭକ୍ତି ଯୋଗରେ ସେବାରତ, ମେ ପ୍ରିୟ ନରଃ ମୋର ପ୍ରିୟ ମାନବ। ଯିଏ ଶତ୍ରୁ ମିତ୍ରଙ୍କ ପରି ମିତ୍ରଙ୍କ ପ୍ରତି ସମଭାବାପନ୍ନ, ଯିଏ ମାନ ଓ ଅପମାନରେ, ଶୀତ ଓ ଗ୍ରୀଷ୍ମରେ, ସୁଖ ଦୁଃଖରେ ଏବଂ ନିନ୍ଦା ପ୍ରଶଂସାରେ ସମଭାବାପନ୍ନ, ଯିଏ ସମସ୍ତ ସଙ୍ଗ ବର୍ଜିତ, ସର୍ବଦା ମୌନୀ ଏବଂ ଯାହା କିଛି ପାଇଲେ ବି ସନ୍ତୁଷ୍ଟ, ଯେକୌଣସି ସ୍ଥାନରେ ନିବାସ କଲେ ବି ସନ୍ତୁଷ୍ଟ, ସେଥିପାଇଁ କିଛି ଭାବେ ନାହିଁ, ଯେ ଜ୍ଞାନରେ ଦୃଢ ଓ ଭକ୍ତି ଯୋଗରେ ସେବାରତ, ସେ ମୋର ଅତି ପ୍ରିୟ। ଦେଖନ୍ତୁ, ସମଃ ଶତ୍ରୌ ଚ ମିତ୍ରେ ଚ ତଥା ମାନ ଅପମାନୟୋଃ। ଆମେ ଆଲୋଚନା କରୁଛେ, କଣ ଆଲୋଚନା କରୁଛେ ଟପିକ ଆମର? ଆମେ ଆଲୋଚନା କରୁଛେ ଭକ୍ତ ମାନଙ୍କର ସବୁ ଗୁଣ କଣ କଣ, କେଉଁ କେଉଁ ଗୁଣ ଭକ୍ତ ମାନଙ୍କ ପାଖରେ ଥାଏ ବା କେଉଁ କେଉଁ ଗୁଣ ଭକ୍ତ ମାନଙ୍କର ଦେଖି ଭଗବାନ ସେ ଭକ୍ତର ପ୍ରିୟ ହେଇଥାନ୍ତି ବା ତାକୁ ପ୍ରଶଂସା କରିଥାନ୍ତି। ଏ ଟପିକ ଚାଲିଛି। 7ଟି ଶ୍ଲୋକରେ ଯୋଉ ଭଗବାନ ବର୍ଣ୍ଣନା କରୁଛନ୍ତି, ସେଥିରୁ ଇଏ ହଉଛି ଦୁଇଟି ଶ୍ଲୋକ। ସମଃ ଶତ୍ରୌ ଚ ମିତ୍ରେ ଚ ତଥା ମାନ ଅପମାନୟୋଃ। ଶତ୍ରୌ ଚ ମିତ୍ରେ ଚ ତଥା ମାନ ଅପମାନୟୋଃ। ଶତ୍ରୌ ଚ ମିତ୍ରେ ଚ ଅର୍ଥାତ୍ ଶତ୍ରୁଙ୍କ ଠାରେ ଏବଂ ମିତ୍ରଙ୍କ ଠାରେ, ତଥା ମାନ ଅପମାନୟୋଃ ମାନରେ ଓ ଅପମାନରେ, ସମଃ ଯିଏ ସମାନ ଥାଏ, ସୁଖ ଶୀତେଷ୍ଣୁ ସୁଖ ଦୁଃଖେଷୁ, ଶୀତ ଉଷ୍ଣ ସୁଖ ଦୁଃଖରେ ସମଃ ଯିଏ ସମାନ, ସଙ୍ଗ ବର୍ଜିତ ସଙ୍ଗ ଦ୍ୱାରା ବର୍ଜିତ, ତୁଲ୍ୟ ନିନ୍ଦା ସ୍ତୁତି ନିନ୍ଦା ଓ ସ୍ତୁତିରେ ସମଭାବଯୁକ୍ତ, ମୌନି ମୌନଶାଳୀ, ଯେନ କେନଚିତ ସନ୍ତୁଷ୍ଟ ଯେକୌଣସି ପ୍ରକାର ସନ୍ତୁଷ୍ଟ, ଅନିକେତ ଘର ପ୍ରତି ଉଦାସୀନ, ସ୍ଥିରମତି ସ୍ଥିରମତି ସମ୍ପନ୍ନ, ଭକ୍ତିମାନ ଭକ୍ତିମାନ ମନୁଷ୍ୟ ମୋର ପ୍ରିୟ। ଏଠାରେ ଭଗବାନ ଭକ୍ତର ଗୁଣକୁ ବର୍ଣ୍ଣନା କରୁଛନ୍ତି, ନାଇଁ କଣ? ଦେଖନ୍ତୁ, ସମଃ ଶତ୍ରୁ ଚ ମିତ୍ରେ, ଅର୍ଥାତ୍ ଯିଏ ମିତ୍ର ଏବଂ ଶତ୍ରୁ ମାନଙ୍କ ପାଇଁ ସମାନ ହୋଇଥାଏ, ସମାନ ଦୃଷ୍ଟିରେ ଯିଏ ଶତ୍ରୁ ଏବଂ ମିତ୍ରଙ୍କୁ ଦେଖିଥାଏ। ଠିକ ଅଛି, ଆମେ ମିତ୍ରକୁ ତ ସମାନ ଚକ୍ଷୁ ଦେଖି, ମିତ୍ରକୁ ତ ନିଶ୍ଚିତ ଭଲ ଦୃଷ୍ଟି ଦେଖିବା, କିନ୍ତୁ ପ୍ରଶ୍ନ ହେଉଛି ଆମେ ଶତ୍ରୁକୁ କଣ ଭଲ ଦୃଷ୍ଟି ଦେଖିପାରିବା?
ନାଇଁ ପ୍ରଭୁ, ଦେଖିପାରିବା ତ ନାହିଁ ବର୍ତ୍ତମାନ ସ୍ଥିତିରେ ଆମେ ଦେଖିପାରୁନୁ।
ବାସ୍, ସେଇ କଥା କିନ୍ତୁ ଭଗବାନ କହୁଛନ୍ତି, ଯିଏ ଶତ୍ରୁକୁ ମଧ୍ୟ ମିତ୍ର ଦୃଷ୍ଟିରେ ଦେଖେ ବା ଯିଏ ଶତ୍ରୁ ମିତ୍ରକୁ ସମାନ ଦେଖେ, ସିଏ ହଉଛି ମୋର ପ୍ରିୟ। ତଥା ମାନ ଅପମାନୟୋ, ଅର୍ଥାତ୍ ମାନ ଆସିଲେ ଆମେ ନିଜକୁ ବହୁତ କଣ ବହୁତ ପ୍ରଶଂସା କରିଥାଉ। ମୋର ଗୀତା କ୍ଲାସ ଭଲ ହେଉଛି, କି ମୋର କୀର୍ତ୍ତନ ଭଲ ହଉଛି, କି ମୁଁ ସକାଳୁ ଉଠିକି ସୁନ୍ଦର ଭଜନ କରୁଛି, କି ମୁଁ ସକାଳୁ ଉଠିକି ଗୀତା ପାରାୟଣ କରୁଛି। ଇଏ ହଉଛି ମାନ ସମ୍ମାନ। ସମ୍ମାନ ଆସିଲେ ଜଣେ ଠିକ ଅଛି ସହିଯିବ, କିନ୍ତୁ ଅପମାନରେ ମାନ ସମ୍ମାନ, ସମ୍ମାନ ଏବଂ ଅସମ୍ମାନକୁ ସମାନ ଦେଖିବା ସମ୍ଭବ ଆମମାନଙ୍କ ପାଖରେ? ଆପଣ କେହି ଗାଳି ଦେବେ, ଆପଣ କଣ କହିବେ? ଠିକ ଅଛି, ଛାଡିକି ପଳେଇ ଆସି କିଛି କହିବେନି ତାକୁ?
ସମ୍ମାନ ଦେଖିବେ, ଯିଏ ସମ୍ମାନ ଦଉଛି ତାକୁ ଯେମିତି ଦେଖିବେ, ଯିଏ ଆପଣଙ୍କୁ ସମ୍ମାନ ଦଉନି, ଆପଣଙ୍କର ଅପମାନ କରୁଛି, ତାକୁ ସେପରି ଦେଖିପାରିବେ କି?
ପ୍ରଭୁ, ଏଇ ପରିସ୍ଥିତିରେ ତ ହଉନି।
କିନ୍ତୁ ଯିଏ ଦେଖିପାରିବ, ଭଗବାନ କହୁଛନ୍ତି ସିଏ ହଉଛି ମୋର ପ୍ରିୟ।
ଆଜ୍ଞା।
ସେତିକି ନୁହଁ, ଶୀତ ଉଷ୍ଣ ସୁଖ ଦୁଃଖେଷୁ, ଅର୍ଥାତ୍ ଯିଏ ଶୀତ ଏବଂ ଗ୍ରୀଷ୍ମ କୁ ମଧ୍ୟ ସମାନ ଦେଖିଥାଏ। ଅର୍ଥାତ୍ ଗ୍ରୀଷ୍ମ ହେଲେ କଣ ବହୁତ ଖରା ହଉଛି, କଣ କରିବା? ଏସି ରହିଯିବା କି ଦିନକୁ 10 ଥର ଗାଧେଇବା। ଆଜି ଶୀତ ହଉଛି, ରାତିରେ ଉଠିବାନି କି ଶୋଇପଡିବା କି ସ୍ନାନ କରିବାନି। ଇଏ ସବୁ ଯୋଉମାନେ ଦେଖନ୍ତି ସେ ଶୀତ ଏବଂ ଗ୍ରୀଷ୍ମ ପ୍ରତି ସମାନ ନୁହନ୍ତି। କିନ୍ତୁ ଭଗବାନ କହୁଛନ୍ତି ଯିଏ ଶୀତ ଏବଂ ଉଷ୍ଣ ଅର୍ଥାତ୍ ଖରା ଦିନକୁ ଯିଏ ସମାନ ଭାବରେ ଦେଖିଥାଏ, ଶୀତରେ ଯେମିତି ସକାଳେ ଉଠିବ, ଖରା ଦିନ ବି ସେମିତି ସକାଳେ ଉଠିବ। ସୁଖ ଦୁଃଖେଷୁ ଅର୍ଥାତ୍ ସୁଖ ଦୁଃଖକୁ ସମାନ ଭାବରେ ଦେଖିବ। ସୁଖ ଆସିଲେ, ଆର ଶ୍ଲୋକରେ ଭଗବାନ କହିଥିଲେ, ସୁଖ ଆସିଲେ ସେ ଅତି ଉତ୍ସାହିତ ହବନି କି ଦୁଃଖ ଆସିଲେ ଭାଙ୍ଗି ପଡିବନି। ସୁଖ ଦୁଃଖକୁ ସମାନ ଦେଖିବ। ସମଃ ସଙ୍ଗ ବିବର୍ଜିତ, ସମାନ ସଙ୍ଗ ବିବର୍ଜିତ ଅର୍ଥାତ୍ ସେ ଅଭକ୍ତ ମାନଙ୍କର ସଙ୍ଗକୁ ବିବର୍ଜିତ, ପରିତ୍ୟାଗ କରିବ, ଅସତ୍ସଙ୍ଗ କରିବ ନାହିଁ। ତୁଲ୍ୟ ନିନ୍ଦା ସ୍ତୁତି, ତୁଲ୍ୟ ଏବଂ ଶ୍ରୁତି କୁ ସମାନ ଦେଖିବ, ମୌନି ହେବ। ସନ୍ତୁଷ୍ଟ ଯେନ କେନଚିତ, ସନ୍ତୁଷ୍ଟ ଅର୍ଥାତ୍ ଯେପରି ଯେଉଁଠି ବି ରହିବ ସନ୍ତୁଷ୍ଟ, ଶାନ୍ତି ରହିବ। ଏମିତି ନୁହେଁ କି ଖାଲି କଣ ଐଶ୍ୱର୍ଯ୍ୟପୂର୍ଣ୍ଣ ରହିଲେ ଶାନ୍ତି ହବ, ଐଶ୍ୱର୍ଯ୍ୟ ନଥିଲେ ଅଶାନ୍ତି ହବ ନା। ତା ପାଇଁ ଐଶ୍ୱର୍ଯ୍ୟ ଏବଂ କଣ ଐଶ୍ୱର୍ଯ୍ୟ ନଥିବା ପରିସ୍ଥିତି ସମାନ ତା ପାଇଁ। ଅନିକେତଃ ସ୍ଥିର ମର୍ତ୍ତି ଭକ୍ତି ମାନେ, ଏଇପରି ଯେଉଁମାନେ ଭକ୍ତି କରନ୍ତି ସେମାନେ ହଉଛନ୍ତି କଣ ଭଗବାନଙ୍କର ପ୍ରିୟ। ବୁଝି ହଉଛି ନା ବୁଝି ହଉନି? ହରେ କୃଷ୍ଣ। ସମସ୍ତେ ଭିଡିଓ ଅଫ୍ କରିଛନ୍ତି, କିଏ ବୁଝୁଛନ୍ତି ନା ବୁଝୁନାହାନ୍ତି, ନା ଖାଲି ବାବର ଏକା ବୁଝୁଛନ୍ତି?
ଆଜ୍ଞା ପ୍ରଭୁ, ହରେ କୃଷ୍ଣ।
ଅନୁପୂର୍ଣ୍ଣା ମାତା, ଆପଣ କାହିଁକି ଆଜି ଆସିନଥିଲେ ଏଠିକି?
ସେ ଗାଁକୁ ଯାଇଥିଲେ, ଘରେ ଜମା ଟୋଟାଲ ଟାୱାର ପାଇଲାନି, ମାନେ ଆଡଭାନ୍ସ ମିଳେଇଥିଲି ବାପ ଘର, ସେ ଘର ଭିତରୁ ଜମା ଟାୱାର ପାଇଲାନି। ମୁଁ ଅନ୍ କରିଛି, ତାପରେ ଆଉ ପୁଣି ମୋବାଇଲରେ ବି ବେଶୀ ଚାର୍ଜ ନଥିଲା, ଚାର୍ଜର ନେଇ ନଥିଲି, ମୋବାଇଲ ଆଉ ହେଲାନି।
ଦେଖାଉଛି, ସେୟାରିଂ ଦେଖାଉଛି?
ଦେଖାଉଛି।
ଦେଖାଉଛି?
ହଁ, ଦେଖାଲା।
जो भक्त शत्रु और मित्र में समान है, ଅର୍ଥାତ୍ ଯିଏ ଶତ୍ରୁ ଓ ମିତ୍ରକୁ ସମାନ ଦେଖିଥାଏ, जो सम्मान या अनादर में, हाँ, ସମ୍ମାନ ଓ ଅନାଦର ବି, ଅନାଦର ଯେ ସମାନ ଥାଏ, ଅର୍ଥାତ୍ ସମ୍ମାନ ଏବଂ ଅନାଦରକୁ ଯେ ସମାନ ଦୃଷ୍ଟିରେ ଦେଖିଥାଏ। सर्दी या गर्मी में, सर्दी ଏବଂ गर्मी କି ଯେ ସମାନ ଦେଖିଥାଏ। सुख या दुख में समान, ଯିଏ ସୁଖ ଏବଂ ଦୁଃଖରେ ସମାନ ସମାନ ଅଟେ। जो सांसारिक व्यक्तियों का संग नहीं करता है, ଅର୍ଥାତ୍ ଯେ ସଂସାରରେ ବ୍ୟକ୍ତିମାନେ ଯିଏ ଅସକ୍ତ, ଯିଏ ଅଭକ୍ତ ସଙ୍ଗ ଯିଏ ପରିତ୍ୟାଗ କରିଦେଇଛି। ବାଣୀ में संयम रखता है, ମୌନି, ଅର୍ଥାତ୍ ବାଣୀ में ସଂୟମ ମାନେ କଣ? କଥା କହିବନି ସେ? କଥା କହିବ, କିନ୍ତୁ କୃଷ୍ଣ କଥା କହିବ। ଅଯଥା ବେଙ୍ଗଙ୍କ ଭଳିଆ କଣ ଏ ସଂସାର ବହୁତ କଥା କହିବ ନାହିଁ। किसी भी परिस्थिति में संतुष्ट रहता है, ଅର୍ଥାତ୍ ଯେକୌଣସି ପରିସ୍ଥିତିରେ ମଧ୍ୟ ସନ୍ତୁଷ୍ଟ ରହିବ। जो अपने घर में आसक्त नहीं है, ନିଜ ଘର ପ୍ରତି ଯିଏ ଆସକ୍ତ ନୁହେଁ। अपने ज्ञान में दृढ़ है, ଏବଂ ଯିଏ ଜ୍ଞାନରେ ଦୃଢ ସିଏ ହଉଛି ମୋର ପ୍ରିୟ। ଅର୍ଜୁନ, ସିଏ ହଉଛି ମୋର ପ୍ରିୟ।
श्लोक के प्रथम भाग का अर्थ स्पष्ट है। वो भौतिकवादी व्यक्तियों का व्यक्तित्व का ही संगति नहीं करता, संग विवर्जित। ଅର୍ଥାତ୍ ଇଏ ଯିଏ ଭଗବାନଙ୍କର ଶୁଦ୍ଧ ଭକ୍ତ ବା ଯେଉଁମାନଙ୍କର ଇଏ ଗୁଣ ଥାଏ, ସେ କଣ କରନ୍ତି? ସିଏ ଏ ଭୌତିକ ମାନଙ୍କର ସଙ୍ଗ କରନ୍ତି ନାହିଁ। କାହାର ସଙ୍ଗ କରନ୍ତି? ଭକ୍ତ ମାନଙ୍କର ସଙ୍ଗ କରନ୍ତି। ଏ ଯୋଉ ଭୌତିକ ଯେଉଁମାନଙ୍କର ଗୁଣ, ତାଙ୍କୁ ସେ ଭୌତିକବାଦୀ ବା ମାନଙ୍କୁ ସେ ବିବର୍ଜିତ, ତ୍ୟାଗ କରିଦେଇଥାନ୍ତି। ଆମର ବେଳେ ବେଳେ ବାବର ପ୍ରଭୁ କହନ୍ତି, ପ୍ରଭୁ, ଯେଉଁ ଦିନଠାରୁ ମୁଁ ଇସ୍କନ ଜଏନ କଲି, ସେଇ ଦିନଠାରୁ ମୋର ଭଣଜା, ମୋର ପୁତୁରା, ମୋର ପୁଅ ସମସ୍ତେ ମତେ କଥା କହୁନାହାନ୍ତି, ସବୁ ଅଲଗା ହେଇଗଲେଣି। ବୁଝିପାରୁଛନ୍ତି? ସବୁ କିଏ ମତେ ପଚାରୁନାହାନ୍ତି, ଅଲଗା ହେଇଗଲେଣି। ଦେଖନ୍ତୁ ଭଗବାନ ଏଠି କଣ କହୁଛନ୍ତି, ସଙ୍ଗ ବିବର୍ଜିତ, ଅର୍ଥାତ୍ ଇଏ ଗୁଣ ଭଗବାନଙ୍କର ଗୁଣ ଜଣେ ଭକ୍ତକୁ ପଳେଇ ଆସିବ। କଣ? ସେ ଅସତ୍ ସଙ୍ଗ ପରିତ୍ୟାଗ କରିଦବ ବା ଭୌତିକବାଦୀ ବା ଯେଉଁମାନେ ଭକ୍ତି କରନ୍ତି ନାହିଁ ବା ଯେଉଁମାନେ ଭକ୍ତି ପଥରେ ନାହାନ୍ତି, ସେ ସେମାନଙ୍କୁ କଣ କରିବ? ପରିତ୍ୟାଗ କରିଦବ। ବାବର ପୁରା ଆନ୍ସର ପାଇଲେ?
ଆଜ୍ଞା।
ସଙ୍ଗ ବିବର୍ଜିତ, ସେ ଅଟୋମେଟିକ ସେ କଣ ଏଇ ସଙ୍ଗରୁ ବିବର୍ଜିତ, ପରିତ୍ୟାଗ କରିଦବ, ଭଲ ଲାଗିବନି। ଏ ଗୁଣ ଆମମାନଙ୍କ ପାଖରେ ବୃଦ୍ଧି ହବା ନିହାତି ଉଚିତ, ନହେଲେ ଆମେ ଭକ୍ତି ପଥରେ ନାହିଁ। ପଞ୍ଚ ନା ସଙ୍ଗ ବିବର୍ଜିତ। ओ निंदा होने पर उदास नहीं होता, नेकी प्रशंसा होने पर प्रसन्न होता है। ତୁଲ୍ୟ ନିନ୍ଦା ସ୍ତୁତି।
ଟୁପିନ ଟୁପିନ ବ୍ଲକ ଦିଟା ଗୋଟେ।
ଅର୍ଥାତ୍ ଆମେ ସମସ୍ତେ ସମ୍ମାନ ହେଲେ ତ ଠିକ ଅଛି, କିଛି ଅସୁବିଧା ନାହିଁ। ସମ୍ମାନ ଆସିଲେ ବାବର ପ୍ରଭୁ ଭଲ ଲୋକ, ବାସ୍। କଣ କହିଲେ ନା ବାବର ଭଲ ଲୋକ। ଆଉ ଟିକେ ଆଉ ଥରେ କହିଲେ ଶୁଭିଲାନି ମତେ। କାରଣ ଆମେ ନିଜର ପ୍ରଶଂସାକୁ ବାରମ୍ବାର ଶୁଣିବାକୁ ଭଲ ପାଉଥାଉ, କିନ୍ତୁ ନିଜର ନିନ୍ଦା ଆମେ କେତେ ଜଣ ଶୁଣୁଛେ? ଆମ ନିନ୍ଦା କେହି ଜଣେ ହେଲେ ବି ଶୁଣୁନେ। କିନ୍ତୁ ଏଠି ଭଗବାନ କଣ କହୁଛନ୍ତି? ଯେ ନିନ୍ଦାରେ ଉଦାସ ହୁଏ ନାହିଁ, ଯେତେ ନିନ୍ଦା କଲେ ମଧ୍ୟ ସେ ହାରାସ ହୁଏ ନାହିଁ, କି ପ୍ରଶଂସା ଆସିଲେ ମଧ୍ୟ ପ୍ରସନ୍ନ ହୁଏ ନାହିଁ। ସେ ଏଇ ଗୁଣ ଯାହା ପାଖରେ ଥାଏ, ମନୁଷ୍ୟ ମୋର ପ୍ରିୟ। वो वाणी पर संयम रखता है या केवल अपने प्रभु का चिंतन करता है। मौनी, मौनी ଅର୍ଥାତ୍ ସେ ଚୁପ ହେଇକି ରହିବ ବା ମୌନି ଅର୍ଥାତ୍ ସର୍ବଦା ଚୁପ, ସନ୍ତୁଷ୍ଟ, ଶାନ୍ତ ରହିବ ନା। ମୌନି ଅର୍ଥାତ୍ ସିଏ ଭୌତିକ ଜଗତର ଅଯଥା କଥା, ଯେଉଁ କଥାର ଭ୍ୟାଲୁ କିଛି ନାହିଁ ବା ଯେଉଁ କଥାକୁ କହିଲେ କାଳ ଦ୍ୱାରା ଆମେ କ୍ଷୟ ହବା, ସେ କଥା କହିନଥାଏ। କଣ କହିଥାଏ? ବାଣୀକୁ ସଂଯମ କରିଥାଏ, ଅର୍ଥାତ୍ ଯେତେବେଳେ କହିଥାଏ ଭଗବାନ କଥା କହିଥାଏ। କ୍ଲିୟର? ओ भाग्य से जो कुछ भी प्राप्त करता है उससे संतुष्ट रहता है, चाहे वो भोजन जैसा रूखा या स्वादिष्ट हो, उसका कोई कोई निश्चित निवास नहीं होता है। देखिए, ये कौन कहले ना, भाग्य जो कुछ प्राप्त हो, जो कुछ प्राप्त करता है, ଅର୍ଥାତ୍ ଇଏ ଭକ୍ତର ଭାଗ୍ୟରେ ଯାହା କିଛି ମିଳିଥାଏ ବା ଭଗବାନ କୃପାରୁ ଯାହା ପ୍ରାପ୍ତ ହେଇଥାଏ, ସେଥିରେ ସନ୍ତୁଷ୍ଟ ରହିଥାଏ। ଆଜି चाहे वो भोजन जैसा रूखा या स्वादिष्ट हो, ଅର୍ଥାତ୍ ଆଜି ସ୍ୱାଦିଷ୍ଟ ଭୋଜନ ଆସିଲା, ଠିକ ଅଛି, କାଲି ରୁଖା ଭୋଜନ ଆସିଲା, ଭାତ ଡାଲମା ଖଟା। ନାଇଁ ନାଇଁ ନାଇଁ, ମୁଁ ଭାତ ଡାଲମା ଖଟା ଖାଇବିନି। ମୁଁ କଣ ଖାଇବି? ମତେ ପନିର ଦରକାର। ପନିର ଆସିଲା ପରେ କଣ? ନାଇଁ ନାଇଁ ନାଇଁ, ଗୋଟେ ମିକ୍ସ ଭେଜ ଦରକାର। ମିକ୍ସ ଭେଜ ଆସିଲା ପରେ ଟିକେ କ୍ଷୀରି ଦରକାର। କ୍ଷୀରି ଆସିଲା ପରେ କଣ ଟିକେ ଲୁଣ ଟିକେ ଲେମ୍ବୁ ନହେଲେ ହବନି। ସବୁ ଥିବ, 56 ଭୋଗ ଥିବ, ଟିକେ କାକୁଡି ନହେଲେ ହବନି। ନାଇଁ କଣ? ଏପରିଆ ଭକ୍ତମାନେ ଅଛନ୍ତି। ତେଣୁ ଏଠି ଭଗବାନ କହୁଛନ୍ତି, ଯିଏ ସଦା ସନ୍ତୁଷ୍ଟ ରହିଥାଏ, ଅର୍ଥାତ୍ ସ୍ୱାଦିଷ୍ଟ ଭୋଜନ ହେଲେ ବି ସନ୍ତୁଷ୍ଟ ରହିଥାଏ, ରୁଖା ଭୋଜନରେ ମଧ୍ୟ ସନ୍ତୁଷ୍ଟ ରହିଥାଏ, ସିଏ ଭକ୍ତ ମୋର ପ୍ରିୟ। उसका उसका कोई निश्चित निवास नहीं होता या वो घर पर होने से उत्पन्न होने वाले भ्रम से रहित होता है। ତାର কোনো ନିର୍ଦ୍ଦିଷ୍ଟ ଘର ନଥାଏ, ବୁଝିହେଲା? ଯୋଉଠି ରହିଥାଏ ବି ଶାନ୍ତି ରହିଥାଏ। ଘରେ ରହିଲେ ବି ସନ୍ତୁଷ୍ଟ, ଭଗବାନଙ୍କ କୃପାରୁ ଯୋଉଠି ରହିଥାଏ ବି ସେଇଠି ସନ୍ତୁଷ୍ଟ ରହିଥାଏ। वो अपने ज्ञान में आकस्थ रहता है। ଆକସ୍ତ ମାନେ ସ୍ଥିର ମତି, ହଁ, ଅର୍ଥାତ୍ ନିଜର ଜ୍ଞାନରେ ସର୍ବଦା କଣ ସେ ସ୍ଥିର ରହିଥାଏ। इन सात श्लोकों में वर्णित गुणों की पुनरावृत्ति में कोई दोष नहीं है, क्योंकि पुनरावृत्ति का उद्देश्य गुणों की महान दुर्लभता को दर्शाना है। ये गुण तीन प्रकार भक्त, सनिष्ठ, परनिष्ठ और निरपेक्ष में प्रकट होता है। ये जो ସାତଟି ଶ୍ଲୋକ ଆମେ ଆଲୋଚନା କଲେ, ଭଗବାନ କହୁଛନ୍ତି ଏହି ଗୁଣ ଯୋଉମାନଙ୍କ ପାଖରେ ଥାଏ ବା ଯେଉଁ ଭକ୍ତ ପାଖରେ ଏସବୁ ଗୁଣ ଦେଖାଯାଏ, ସିଏ ହଉଛନ୍ତି କଣ? ମୋର ପ୍ରିୟ। ଏବଂ ଏଇ ଗୁଣ ସନିଷ୍ଠ, ପରନିଷ୍ଠ, ନିରପେକ୍ଷ ଭକ୍ତ ମାନଙ୍କ ପାଖରେ ଦେଖାଯାଇଥାଏ। କିନ୍ତୁ जो भक्त की श्रेणी के अनुसार आनुपातिक रूप से प्रकट होता है। ଅର୍ଥାତ୍ ଆନୁପାତିକ ରୂପ ମାନେ କଣ? ପରସେଣ୍ଟ ଅନୁଯାୟୀ। ପରସେଣ୍ଟ ଅନୁଯାୟୀ ମାନେ ଜଣେ ସନିଷ୍ଠ ଭକ୍ତ ପାଖରେ କମ ଦେଖାଯାଇଥାଏ, ଜଣେ ପରିନିଷ୍ଠ ପାଖରେ ତାଠୁ ଅଧିକ ଦେଖାଯାଇଥାଏ, ଜଣେ ନିରପେକ୍ଷ ପାଖରେ ତାଠୁ ଅଧିକ ଦେଖାଯାଇଥାଏ। ତେଣୁ କହିବା କଥା, ଏଇ ଯୋଉ ସାତଟି ଶ୍ଲୋକରେ ଭଗବାନ ଗୁଣକୁ ବର୍ଣ୍ଣନା କଲେ, ଏ ସବୁ ଗୁଣ କଣ ଅନୁପାତ ଅନୁଯାୟୀ ଦେଖାଇଥାଏ। ସେ ପରିନିଷ୍ଠ ହଉ ବା ସନିଷ୍ଠ ହଉ ବା ନିରପେକ୍ଷ ହଉ, ସବୁ ଭକ୍ତ ମାନଙ୍କ ପାଖରେ ନିଶ୍ଚିନ୍ତ କିଛି ନା କିଛି ଗୁଣ ଦେଖାଇଥାଏ। ଅଧିକ ଗୁଣ ଦେଖାଇଥାଏ ନିରପେକ୍ଷ ପାଖରେ, ତାପଠୁ କମ ଦେଖାଇଥାଏ କଣ ସନିଷ୍ଠ, ତାପରେ କନିଷ୍ଠ। ଏ କଥା ଭଗବାନ କହୁଛନ୍ତି। ବୁଝି ହଉଛି ନା ସବୁ ବାଉନ୍ସ ହେଉଛି?
ନାଇଁ, ବୁଝି ହଉଛି ପ୍ରଭୁ।
ବୁଝିପାରୁଛନ୍ତି ସମସ୍ତେ?
ଆଜ୍ଞା।
ଠିକ ଅଛି, ବୁଝିବା ପାଇଁ ଚେଷ୍ଟା। ଯଦି ବୁଝିପାରୁନାହାନ୍ତି ମତେ କହିବେ, ନହେଲେ କଣ ବୁଝିବି? ମୁଁ ଖାଲି ପଢେଇ ଦେଇ ପଳଉଥିବି। ପଢି ଜଣେ ପଢନ୍ତୁ। ପଢେଇକି ଜଣେ ପଢନ୍ତୁ ଭାବାର୍ଥ। ହରେ କୃଷ୍ଣ। କିଏ ପଢିବେନି?
ହରେ କୃଷ୍ଣ ପ୍ରଭୁ।
ପଢନ୍ତୁ।
ଭକ୍ତ ସମସ୍ତ କୁସଙ୍ଗରୁ ମୁକ୍ତ, ବେଳେ ବେଳେ ମୁକ୍ତ, ବେଳେ ବେଳେ ବ୍ୟକ୍ତି ପ୍ରଶଂସିତ ହୁଏ।
ଭକ୍ତ ସମସ୍ତ କୁସଙ୍ଗରୁ ମୁକ୍ତ ଅର୍ଥ କଣ?
ଭକ୍ତ ଖରାପ ସଙ୍ଗରୁ ମୁକ୍ତ ହବା।
ହଁ, ସଙ୍ଗ ବିବର୍ଜିତ। ଯେତେବେଳେ ଆମେ ଭଗବାନଙ୍କର ଭକ୍ତି କରିବା, ସେତେବେଳେ ଅଟୋମେଟିକ ଯେଉଁମାନେ ଭୌତିକବାଦୀ ବା ଯେଉଁମାନେ ଭଗବାନଙ୍କର ଭକ୍ତି କରୁନାହାନ୍ତି, ସେମାନଠୁ ଆମେ ଆସ୍ତେ ଆସ୍ତେ ଦୂରେଇ ଯିବା ବା ସେମାନେ ଆମ ଠାରୁ ଆସ୍ତେ ଆସ୍ତେ ଦୂରେଇ ଯିବେ। ଅର୍ଥାତ୍ ଭଗବାନଙ୍କ କୃପା ଯୋଗୁ ବା ଭଗବାନ ସେମାନଙ୍କ ଠାରୁ ଆମକୁ ଆସ୍ତେ ଆସ୍ତେ ଦୂରେଇ ଦେବେ। ସେଠୁ କୁହାହଉଛି କଣ? କୁସଙ୍ଗର ମୁକ୍ତ। ବୁଝିପାରିଲେ? କଣ୍ଟିନ୍ୟୁ।
ଆଜ୍ଞା। ବେଳେ ବେଳେ ବ୍ୟକ୍ତି ପ୍ରଶଂସିତ ହୁଏ ଏବଂ ବେଳେ ବେଳେ ସେ ନିନ୍ଦିତ ହୁଏ। ଏହା ମାନବ ସମାଜର ପ୍ରକୃତି। କିନ୍ତୁ ଭକ୍ତ ସର୍ବଦା କୃତ୍ରିମ ଯଶ, ଅପଯଶ ଏବଂ ସୁଖ ଦୁଃଖ ଠାରୁ ଖୁବ ଉର୍ଦ୍ଧ୍ୱରେ। ସେ ବଡ଼ ଧୈର୍ଯ୍ୟବାନ।
ହରେ କୃଷ୍ଣ।
ସେ କୃଷ୍ଣ କଥା।
ଏଟା ସମହ ଶତ୍ରୁ ମିତ୍ର କଥା ପ୍ରଭୁପାଦ ବର୍ଣ୍ଣନା କରୁଛନ୍ତି। ମାନ ଅପମାନ ଅର୍ଥାତ୍ କୃତ୍ରିମ ମାନ ସମ୍ମାନ ଆମ ପାଖରେ ବା ମଣିଷ ଏ ସମାଜରେ ସର୍ବଦା ମାନ ଯଶ ପଛରେ ଦୌଡୁଛି, ଦୌଡ଼ିବାରେ ଲାଗିଛି, ହଁ କି ନାଇଁ? ଏ ଜଗତରେ ସମସ୍ତେ ଯିଏ ଯାହା କରୁଛନ୍ତି ଭଲ କାମ, ତାର ଉଦ୍ଦେଶ୍ୟ କଣ? ଏକମାତ୍ର ଉଦ୍ଦେଶ୍ୟ ହଉଛି ସମ୍ମାନ। ସମ୍ମାନ ବ୍ୟତୀତ ଆଉ କିଛି ଅଛି ମତେ କହିପାରିବେ?
ନାଇଁ।
ଏ ଜଗତରେ ଯିଏ ବି ଭଲ କାମ କରୁଛନ୍ତି ସମ୍ମାନ, କିଏ ଦାନ ଦଉଛି, କିଏ ଦକ୍ଷିଣା ଦଉଛି, କିଏ ପୁଣ୍ୟ କାମ କରୁଛି, କିଏ ସ୍କୁଲ ଖୋଲୁଛି, କିଏ କଲେଜ ଖୋଲୁଛି, କିଏ ମେଡିକାଲ କରୁଛି, ବିଭିନ୍ନ ପ୍ରକାର ପୁଣ୍ୟ କର୍ମ କରୁଛନ୍ତି। ଇଏ ସବୁ ପୁଣ୍ୟ କରିବାର ଉଦ୍ଦେଶ୍ୟ କଣ?
କିଛି ସମ୍ମାନ ପାଇବା।
ସମ୍ମାନ, ଲୋକ ମତେ ଜାଣିବେ ନାଇଁ କଣ? ସମ୍ମାନ ତ ଏଇ ସମ୍ମାନ, ଟିକିଏ ସମ୍ମାନ ପାଇଁ ବ୍ୟକ୍ତି କଣ କରୁଛି? ଏ ସବୁକୁ ସମାଜ ମଙ୍ଗଳ ପାଇଁ କାର୍ଯ୍ୟ ସମ୍ପାଦନ କରୁଛି। କିନ୍ତୁ ଯେତେବେଳେ ଅସମ୍ମାନ ଆସୁଛି ତାକୁ, ସେ କଣ କରୁଛି?
ଦୁଃଖ।
ରାଗି ଯାଉଛି, କ୍ରୋଧାନ୍ୱିତ ହଉଛି, କିଛି ନା କିଛି କରୁଛି। କିନ୍ତୁ ଭକ୍ତ ଇଏ ମାନ ସମ୍ମାନ ପଛରେ ପଡେ ନାହିଁ, ନାଇଁ କଣ? ୟା ତାହେଲେ ନାହିଁ। ସମ୍ମାନ ଆସିଲେ କଣ ଭକ୍ତ ନା ଉତ୍ସାହିତ ହୁଏ, ନା ଅସମ୍ମାନ ଆସିଲେ ନା ଭକ୍ତ
ଦୁଃଖ କରେ।
ଶୋକ କରେ। ବାସ୍, ମାନ ସମ୍ମାନ ତାର କିଛି ଆବଶ୍ୟକ ନାହିଁ, ସଦାବେଳେ ସନ୍ତୁଷ୍ଟ ରହିଥାଏ। ସୁଖ ଦୁଃଖ, ସୁଖ ତ ଆମ ଜୀବନରେ ଆସୁଛି, କିନ୍ତୁ ଦୁଃଖ ଆସିଲେ ଭାଙ୍ଗି ପଡୁଛେ। ଦୁଃଖ ଆସିଲେ ଭାଙ୍ଗି ପଡେ, ପ୍ରଭୁ ମୋର ଆଜି ଏଇଟା ହେଇଗଲା, କଣ କରିବି ପ୍ରଭୁ, ସେଇଟା ହେଇଗଲା, ପୁରା ଦୁଃଖ ଆସିଲେ ଭାଙ୍ଗି ପଡୁଛେ, ଆମେ କିଛି କିଂ କର୍ତ୍ତବ୍ୟ ବିମୂଢ ହେଇଯାଉଛେ, ଆମେ କଣ କରିବା? କିନ୍ତୁ ଭଗବାନ କଣ କରେ? ଯିଏ ସୁଖ ଦୁଃଖର ଉର୍ଦ୍ଧ୍ୱରେ, ଅର୍ଥାତ୍ ଇଏ ସୁଖରେ ନା ଉତ୍ସାହିତ ହବ ନା ଦୁଃଖରେ ଭାଙ୍ଗି ପଡିବ, ସମ ରହିବ, ସମାନ ରହିବ। ତେଣୁ ସେ ଭକ୍ତ କଣ ଭଗବାନଙ୍କର ପ୍ରିୟ। କଣ୍ଟିନ୍ୟୁ।
ସେ କୃଷ୍ଣ କଥା ଛଡା ଆଉ କିଛି କୁହେ ନାହିଁ। ତେଣୁ ତାକୁ ମୌନି କୁହାଯାଏ। ମୌନି କହିଲେ ଏହା କଦାପି ବୁଝିବା ଉଚିତ ନୁହେଁ ଯେ ସେ ଆଦୌ କଥା କୁହେ ନାହିଁ। ଏଠାରେ ମୌନୀର ଅର୍ଥ ହେଲା ଯେଉଁ ଭକ୍ତ ଅଯଥା କଥା ଅର୍ଥାତ୍ କୃଷ୍ଣ କଥା ବ୍ୟତୀତ ଅନ୍ୟ କଥା କହନ୍ତି ନାହିଁ।
ହରେ କୃଷ୍ଣ। ମୌନି ମାନେ ଜଣେ ଅଛନ୍ତି, ମୌନି ବାବା ତାଙ୍କୁ କୁହାଯାଏ। ମୌନି ବାବା କିଛି କହିବେନି। କଣ ନା ଆମ ଗୁରୁଜୀ ବଡ ପଣ୍ଡିତ, କିଛି କହିବେନି ସିଏ। ପ୍ରକୃତରେ ଜଣେ ମଣିଷକୁ ଜାଣିବା ପାଇଁ ହେଲେ ତାର ଭାଷା ଦ୍ଵାରା ମଣିଷକୁ ଚିହ୍ନା ଯାଇଥାଏ, ହଁ କି ନାଇଁ?
ଆଜ୍ଞା।
ଜଣଙ୍କର ଭାଷା ବା ଜଣଙ୍କର କଥାବାର୍ତ୍ତାରେ ଜଣକୁ ଆମେ ଜାଣିପାରିଥାଉ। ତେଣୁ ମୌନରେ ଆମେ ଜାଣିପାରିବା ନାହିଁ। ତେଣୁ ଏଠି ପ୍ରଭୁ ମୌନି ଅର୍ଥ ହେଲା କଣ? ଇଏ ଭକ୍ତ ସଦା କୃଷ୍ଣଙ୍କ କଥା କହୁଥିବ, ପାଟି ଖୋଲିଲା ମାନେ କୃଷ୍ଣ କଥା କହିବ, ଇଏ ଭୌତିକ କଥା କହିବ ନାହିଁ, ତାକୁ ମୌନି କୁହାଯାଏ। ମୌନି ଅର୍ଥ ନୁହଁ ପୁରା ଚୁପ୍, ସବୁଥିରେ ଚୁପ୍ ନା, ସେ ସବୁଥିରେ ଚୁପ୍ ରହେନି, କୃଷ୍ଣ କଥାରେ ପାଟି ଖୋଲିବ ବା କୃଷ୍ଣ କଥା କହିବା ପାଇଁ ତତ୍ପର ହବ, କିନ୍ତୁ ଭୌତିକ କଥା ପଚାରିଲେ କିଛି କହିବନି, ସାଇଲେଣ୍ଟ ରହିବ, ଆକୁ ମୌନି କୁହାଯାଏ। କଣ୍ଟିନ୍ୟୁ।
ବ୍ୟକ୍ତି ଖୁବ ଦରକାରୀ କଥା କହିବା ଉଚିତ ଏବଂ ଭକ୍ତ ପକ୍ଷରେ ଅତି ଦରକାରୀ କଥା ହେଲା ଭଗବାନଙ୍କ କଥା। ସବୁ ପ୍ରକାର ଅବସ୍ଥାରେ ସେ ଖୁସି ଥାଏ। ବେଳେ ବେଳେ ସେ ଖୁବ ସୁସ୍ୱାଦୁ ଖାଦ୍ୟଦ୍ରବ୍ୟ ପାଏ ଏବଂ ବେଳେ ବେଳେ ସେହିପରି ନ ପାଇପାରେ, କିନ୍ତୁ ସେ ସବୁଥିରେ ସନ୍ତୁଷ୍ଟ ଥାଏ।
ବୁଝିହେଲା? ଅର୍ଥାତ୍ ଏଟା ପ୍ରଭୁପାଦ କଣ କହୁଛନ୍ତି ନା, ଯୋଉ ସ୍ୱାଦିଷ୍ଟ ପ୍ରସାଦ ପାଇଲେ ନା ସେ ଉତ୍ସାହିତ ହୁଏ, ରୁଖା ପ୍ରସାଦ ପାଇଲେ ନା ସିଏ ଦୁଃଖିତ ହୁଏ। କଣ ଯେମିତି ସଦାବେଳେ ଯେକୌଣସି ପ୍ରସାଦ ପାଇଲେ ମଧ୍ୟ ନିଜକୁ କଣ ସେଥିରେ ସନ୍ତୁଷ୍ଟ ରଖିଥାଏ। ଆମେ ଘରେ ଖାଉଛେ, କଣ ଖାଉଛେ ବା ସ୍ୱାମୀ ପ୍ରଭୁ ଯଦି ମାତାଜୀ କରିନଥିବେ, ଅନ୍ନ ଡାଲମା ହେଇଥିବ, ଫିଙ୍ଗି ଦଉଛନ୍ତି ଭାତକୁ। ଆଜି କାହିଁ ଭଜା ହେଇନି, ମୁଁ ଖାଇବିନି। ଆମେ କହୁଛେ କି ଫିଙ୍ଗି ଦଉଛେ, ନାଇଁ ଆଜି ମୋର କାକୁଡି ଟିକେ ନହେଲେ ମୁଁ ଖାଇବିନି, ଲେମ୍ବୁ ନହେଲେ ହବନି। ଘରେ ମାତାଜୀ ଅନ୍ନ ଡାଲମା ଖଟା କ୍ଷୀରି ସବୁ କରିଥିବେ, ତୁ ପାମ୍ପଡ଼ ଛାଣିଲୁନି, ମୁଁ ଖାଇବିନି। ଇଏ ଡିମାଣ୍ଡ ନୁହଁ ଭକ୍ତର, ବୁଝିଲେ? ଯାହା ମିଳୁଛି ରୁଖା ଖାଦ୍ୟ ବା ସ୍ୱାଦିଷ୍ଟ ଖାଦ୍ୟ ଯାହା ମିଳୁଛି ସେଥିରେ ସେ ସନ୍ତୁଷ୍ଟ ରହିବା ଉଚିତ। ମାନେ ସିଏ ମୋର ଅତି ପ୍ରିୟ। କଣ୍ଟିନ୍ୟୁ।
ସେ ବାସସ୍ଥାନ ସମ୍ବନ୍ଧୀୟ କୌଣସି ପ୍ରକାର ସୁବିଧା ଅସୁବିଧାକୁ ଖାତିର କରେ ନାହିଁ। ସେ ବେଳେ ବେଳେ ବୃକ୍ଷ ମୂଳରେ ମଧ୍ୟ ବାସ କରିପାରେ ଏବଂ ବେଳେ ବେଳେ ଅତି
ସୁନ୍ଦର ପ୍ରସାଦରେ ମଧ୍ୟ ନିବାସ କରିପାରେ, କିନ୍ତୁ କାହା ପ୍ରତି ଆସକ୍ତ ନୁହେଁ। କହିବାର ଉଦ୍ଦେଶ୍ୟ ହଉଛି, ବେଳେ ବେଳେ ଜଣେ ଭକ୍ତ ବିଲ୍ଡିଂରେ ରହେ, ବେଳେ ବେଳେ ଆଶ୍ରମରେ ମଧ୍ୟ ରହେ, ବେଳେ ବେଳେ ମନ୍ଦିର ରହେ, ବେଳେ ବେଳେ କୋଉଠି ଯୋଉଠି ଯେନେ କେନେ ରହିଯାଏ, କିନ୍ତୁ ସେ ଘର ପ୍ରତି ଆସକ୍ତ ନୁହଁ। ମୋ ରହିବା ପାଇଁ ଏସି ଦରକାର, ଟିଭି ଦରକାର, ଫ୍ରିଜ ଦରକାର, ଇଏ ଆସକ୍ତ ହୁଏ ନା। ଯେଉଁଠି ରହିଲେ ବି ସେ ନିଜକୁ ସେଇଭଳି ଜୀବନ ଯାପନ କରେ, ଆସକ୍ତ ହୁଏ ନା। କଣ କଣ ପଳେଇଲେ ସମସ୍ୟା ପ୍ରଭୁ? ଆଉ ଜଣେ କିଏ ପଢନ୍ତୁ।
ସେ ବଡ ଦୃଢ, କାରଣ ସେ ତାର ସ୍ଥିର ନିଶ୍ଚୟତା ଓ ଜ୍ଞାନରେ ଦୃଢ। ଆମେମାନେ ଭକ୍ତର ଗୁଣ ବା ପ୍ରଶଂସା ସମ୍ବନ୍ଧରେ କିଛି ବର୍ଣ୍ଣନା ଶୁଣିପାରୁ, କିନ୍ତୁ ଏହା କେବଳ ଏତିକି କଥା ଯେ ଭକ୍ତ ଏସବୁ ସଦ୍ଗୁଣର ଅଧିକାରୀ ହେବା ଉଚିତ। ସଦ୍ଗୁଣର ବ୍ୟତିରେକେ କେହି ଶୁଦ୍ଧ ଭକ୍ତ ହୋଇପାରିବ ନାହିଁ। ଖରାବ ଭକ୍ତସ୍ୟ କୃତ ମହତ୍ ଗୁଣାଃ। ଯିଏ ଭକ୍ତ ନୁହେଁ ତାର କୌଣସି ସଦ୍ଗୁଣ ନାହିଁ। ଯିଏ ଏକ ଭକ୍ତ ରୂପେ ପରିଚିତ ହେବାକୁ ଇଚ୍ଛା କରେ, ତାକୁ ସଦ୍ଗୁଣର ଅଧିକାରୀ ହେବାକୁ
ପଡିବ।
ଆଜ୍ଞା।
ଦେଖନ୍ତୁ।
ଅବଶ୍ୟ
ହଁ, ପଢିଛନ୍ତି।
ଅବଶ୍ୟ ଏ ସଦ୍ଗୁଣ ଗୁଡ଼ିକର ଅଧିକାରୀ ହେବା ନିମିତ୍ତ ବ୍ୟକ୍ତି ଅତ୍ୟଧିକ ଚେଷ୍ଟା କରିବା ଉଚିତ। କୃଷ୍ଣ ଚେତନାଶୀଳ ହୋଇ ସେବାରତ ହେଲେ ଆପେ ଆପେ ବ୍ୟକ୍ତି ଏ ସଦ୍ଗୁଣ ଗୁଡ଼ିକର ଅଧିକାରୀ ହୋଇଯାଏ।
ଦେଖନ୍ତୁ, ହରେ କୃଷ୍ଣ। ସଦ୍ଗୁଣର ବ୍ୟତିରେକେ କେହି ଶୁଦ୍ଧ ଭକ୍ତ ହୋଇପାରିବେ ନାହିଁ। ଯିଏ ଭକ୍ତ ନୁହେଁ ତାର କୌଣସି ସଦ୍ଗୁଣ ନାହିଁ। କହିବାର ଉଦ୍ଦେଶ୍ୟ ହଉଛି, ଯେପରି ଏକ ନାରୀ ଅଳଙ୍କାରରେ ସୁଶୋଭିତ ହୋଇଥାଏ। ଅଳଙ୍କାରରେ, ଅଳଙ୍କାର ବୁଝୁଛନ୍ତି ତ? ମନେକର କାନରେ କାନରିଂ, ନାକରେ ନାଥୁନ ନାଥୁନ ନାଥୁନ, ବେକରେ ହାର, ହାତରେ କଣ କଣ ମାତାଜୀ ମାନେ ଲଗାଉଛନ୍ତି ହାତରେ ବଳା ନା କଣ ହାତରେ ଲଗାଉଛନ୍ତି?
କଙ୍କଣ ନା କଣ?
ମାତାଜୀ କେହି ନାହାନ୍ତି ଆଜି ନା କଣ? ମାତାଜୀ କଣ ଶୋଇ ପଡିଛନ୍ତି ନା କଣ ନିଦରେ?
ଆଚ୍ଛା ଆଚ୍ଛା, ଶୁଣୁଛି।
ହାତରେ କଣ ଲଗାଉଛନ୍ତି ସବୁ ବଳା?
ଚୁଡି।
ଚୁଡି। ଇଏ ସବୁ ଅଳଙ୍କାର ମାତାଜୀ ମାନେ କାହିଁ ଧାରଣ କରିଥାନ୍ତି? ମାତାଜୀ ମାନେ କାହିଁ ଆପଣ ଧାରଣ କରୁଛନ୍ତି? କାହିଁକି ନା ସୁନ୍ଦର ଲାଗିବା ପାଇଁ। ଦେଖ, ଜଣେ ମାର ଇଏ ହଉଛି ଅଳଙ୍କାରରେ ନିଜକୁ ସୁଶୋଭିତ କରିଥାଏ, ନିଜକୁ ସୁନ୍ଦର ଭାବରେ ସଜେଇଥାଏ, ତାହେଲେ ସେ ନାରୀ ସୁନ୍ଦର ଲାଗିଥାଏ। ନା ଆଉ କଣ କିଛି କାରଣ ଅଛି? ମୁଁ ଠିକ କହୁଛି ଟି ମାତାଜୀ ମାନେ, ନା ପ୍ରଭୁ ଆପଣ ଭୁଲ କହୁଛନ୍ତି? ମାତାଜୀ ମାନେ ଆପଣ ଅଳଙ୍କାର କାହିଁ ଶୋଭିତ ହଉଛନ୍ତି?
ଠିକ କହୁଛନ୍ତି।
ପ୍ରଭୁ, ଆମେ ତ ଅଳଙ୍କାର ଲଗଉନୁ, ଆଉ ଆପଣ ତ ମିଛ କହୁଛନ୍ତି। ଆଉ
ତୁଳସୀ ମାଳି ପକେଇଲା ଭଲ।
ଅଳଙ୍କାର କେହି ପକେଇ ନାହାନ୍ତି କିଛି? ଚୋର ଲାଗିଛି।
ପକେଇଛି, ପକେଇଛି।
କାହିଁ ପକେଇଛନ୍ତି? କାହିଁକି ନା ନିଜକୁ ସୁନ୍ଦର କରିବା ପାଇଁ, ସୁଶୋଭିତ କରିବା ପାଇଁ। ସେହିପରି ଯେପରି ମା ମାନେ ଅଳଙ୍କାର ପକେଇଥାନ୍ତି ନିଜକୁ ସୁଶୋଭିତ କରିବା ପାଇଁ, ସେମିତି ଭକ୍ତର ଇଏ ହଉଛି ଅଳଙ୍କାର। ବୁଝିଲା? ଭକ୍ତର ଇଏ ଅଳଙ୍କାର। କୋଉ ଅଳଙ୍କାର? ଏ ଯୋଉ ଗୁଣ ସବୁ ଆମେ ଆଲୋଚନା କଲେ, ଇଏ ହଉଛି ଜଣେ ଭକ୍ତର ଅଳଙ୍କାର। ଇଏ ଗୁଣରେ ଜଣେ ଭକ୍ତ, ଏଇ ଗୁଣ ରୂପୀ ଅଳଙ୍କାରରେ ଜଣେ ଭକ୍ତ ସୁନ୍ଦର ଦେଖାଯାଏ, ସୁଶୋଭିତ ହୋଇଥାଏ। ବୁଝିହଉଛି ତ? ତେଣୁ ଜଣେ ଯେପରି ନାରୀ ଏ ଅଳଙ୍କାର ଦ୍ଵାରା ସୁନ୍ଦର ଦେଖାଯାଇଥାଏ, ସେହିପରି ଜଣେ ଭକ୍ତ ଇଏ ଅଳଙ୍କାର, ଇଏ ଶୁଦ୍ଧ ଗୁଣ ଦ୍ଵାରା ସୁନ୍ଦର ଲାଗିଥାଏ। ତାହେଲେ ପ୍ରଶ୍ନ ଉଠୁଛି, ଏଇ ଯୋଉ ଗୁଣ କେମିତି ଆସିବ? ମାର୍କେଟରୁ କିଣିକି ଆଣିବା, ଏକ ମାର୍କେଟରୁ, ନା ବାବର ପ୍ରଭୁ ଦୋକାନରୁ କିଣିକି ଆଣିବା, ନା ସମେଶ ପ୍ରଭୁ ଦୋକାନରୁ କିଣିକି ଆଣିବା? ଏ ଗୁଣ ଆମେ କେମିତି ପାଇବା? କାହିଁକି ନା ଭଗବାନ କୃଷ୍ଣଙ୍କର ସେବା କରିବା ଆଉ ଭଗବାନ କୃଷ୍ଣଙ୍କର ଯେତେବେଳେ ଆମେ ନାମ କରିବା ବା ଭକ୍ତି କରିବା, ଏ ଭଗବାନଙ୍କର ନାମ ବା ଭକ୍ତି କଲେ ବା ସେବା କଲେ ଅଟୋମେଟିକ ଇଏ ସବୁ ଦୁର୍ଲଭ ଗୁଣ, ଇଏ ସବୁ ସୁନ୍ଦର ସୁନ୍ଦର ଗୁଣ ଆମମାନଙ୍କ ପାଖକୁ ଆସିବ ବା ଆମମାନେ ସୁନ୍ଦର ଗୁଣକୁ ପ୍ରାପ୍ତ କରିବା। ଠିକ ଅଛି। ହରେ କୃଷ୍ଣ। କାହାର କିଛି ପ୍ରଶ୍ନ ଅଛି କି?
ନାଇଁ ପ୍ରଭୁ।